ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଯେ କି +3 ସେକେଣ୍ଡ ଫେଜ୍ ଆଡ଼ମିସନରେ ଟାଇମ୍ ଲାଇନ୍ରେ କିଛିଟା ଚେଞ୍ଜ ହୋଇଛି, ଯାହାକି ହାୟର ସେକେଣ୍ଡାରୀ ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ନୋଟିସ୍ ମଧ୍ୟ ପ୍ରକାଶ ପାଇଛି। ସେଇ ନୋଟିସ୍ରେ ମୁଁ ଆପଣମାନଙ୍କୁ ଜଣେଇବି ଯେ କି କେଉଁ କେଉଁ ଡେଟ୍ରେ ପରିବର୍ତ୍ତନ ହୋଇଛି। ତାହା ସହିତ ଏହି ଭିଡ଼ିଓରେ ମୁଁ ନେଇ ଆସିଛି ଆପଣମାନଙ୍କର ପ୍ରଶ୍ନର ଉତ୍ତର, ଯାହାକି ଆପଣମାନେ ଜାଣିବା ପାଇଁ ଚାହିଁଛନ୍ତି କେତୋଟି ଅନର୍ସରେ ଆପ୍ଲାଏ କରିହେବ, ସେକେଣ୍ଡ ଫେଜ୍ରେ ଫି ରିଟର୍ଣ୍ଣ ହେବ କି ନାହିଁ, ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିସାରିଲା ପରେ ଡକୁମେଣ୍ଟକୁ ନେଇକି କଲେଜରେ ଦାଖଲ କରିକି ରେଜିଷ୍ଟ୍ରେସନ କରିବାକୁ ପଡ଼ିବ କି, ଏଇଭଳି କେତେ ଗୁଡ଼ିଏ ପ୍ରଶ୍ନର ଉତ୍ତର ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏହି ଭିଡ଼ିଓରେ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ +3 ସେକେଣ୍ଡ ଫେଜ୍ରେ ଆଡ଼ମିସନ୍ କରିବାର ଅଛି ତ DS education ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାର ଅଛି, କାରଣ ସବୁ କିଛି ଅପଡେଟ୍ ଆପଣମାନେ ପାଇବେ ଆଡ଼ମିସନ୍ ସରିବା ପର୍ଯ୍ୟନ୍ତ। ବର୍ତ୍ତମାନ ସ୍କ୍ରିନ୍ରେ ଆପଣ ଗୋଟିଏ ନୋଟିସ୍ ଦେଖିପାରୁଥିବେ, ଯାହାକି ଏଜୁକେସନ୍ ଡିପାର୍ଟମେଣ୍ଟରୁ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରୁ ଇସ୍ୟୁ କରାଯାଇଛି, ଯାହାକି ସେକେଣ୍ଡ ଫେଜ୍ ଆଡ଼ମିସନ୍ ଡେଟ୍ ମାନଙ୍କରେ କିଛିଟା ପରିବର୍ତ୍ତନ କରାଯାଇଛି। ଏହି ନୋଟିସରେ ଆପଣ ଦେଖିପାରୁଥିବେ, ଯାହାକି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରୁ ଏହି ନୋଟିସଟି ଜାରି କରାଯାଇଛି। ସବଜେକ୍ଟରେ ଦେଖନ୍ତୁ, "Minor modification in UG second phase admission timeline for the session 2021-22." Minor modification କରାହେଇଛି ଡେଟ୍ ଗୁଡ଼ିକରେ। ଦେଖନ୍ତୁ, ସେଇ ଡେଟ୍ ଗୁଡ଼ିକରେ କ'ଣ ଚେଞ୍ଜ କରାହେଇଛି। ପ୍ରଥମେ ଦେଖନ୍ତୁ, 10 ନମ୍ବରରେ ଅଛି "Error correction and data updation of admitted students"। ସେଇଟାକୁ ଚେଞ୍ଜ କରାହେଇକି କରାହେଇଛି 11 ଡିସେମ୍ବର 2021ରୁ 14 ଡିସେମ୍ବର 2021 5ଟା ମଧ୍ୟରେ କରାଯିବ। 11 ନମ୍ବର ପଏଣ୍ଟ ଦେଖନ୍ତୁ, publication of vacant seat SAMS ୱେବସାଇଟ୍ରେ କେବେ ପବ୍ଲିକେସନ୍ ହେବ ନା 15 ଡିସେମ୍ବର 2ଟାରେ। 12 ନମ୍ବରରେ ଦେଖନ୍ତୁ, publication of wait listed applicants, ସେମାନଙ୍କର 15 ଡିସେମ୍ବର 5ଟା ବେଳକୁ ୱେଟ୍ ଲିଷ୍ଟରେ ଥିବା ପିଲାମାନଙ୍କର ନେମ୍ ପବ୍ଲିଶ ହେଇଯିବ। 13 ଦେଖନ୍ତୁ, reporting of wait listed applicants in respective HEIs, higher education institutions ରେ କେବେ ନା 16 ଡିସେମ୍ବର 10ଟାରୁ 18 ଡିସେମ୍ବର 2021 2ଟା ମଧ୍ୟରେ ଆପଣମାନଙ୍କୁ ଯାଇକି ସେଠି ଆଡ଼ମିସନ୍ କରିବାକୁ ପଡ଼ିବ। ଏହି ନୋଟିସ୍ ତଳକୁ ଦେଖନ୍ତୁ, ମୁଁ ପୂର୍ବରୁ ଯେଉଁ ନୋଟିସଟି ପ୍ରକାଶ ପାଇଥିଲା ସେଇଟା ମୁଁ ଦେଖେଇଛି, ଯାହାକି ଆପଣମାନେ ଏବେ ବୁଝିପାରୁଥିବେ। ପୂର୍ବରୁ ଯେଉଁ ଡେଟ୍ ଗୁଡ଼ିକ ଥିଲା, 10 ନମ୍ବର, 11 ନମ୍ବର, 12 ନମ୍ବର, 13 ନମ୍ବର ପଏଣ୍ଟରେ ସେଇ ଡେଟ୍ ଗୁଡ଼ିକ ଚେଞ୍ଜ କରାହେଇଛି। 1ରୁ 9 ନମ୍ବର ପଏଣ୍ଟ ଗୁଡ଼ିକରେ ଯେଉଁ ଯେଉଁ ଡେଟ୍ ଥିଲା, ସେଗୁଡ଼ିକ କିଛି ବି ଚେଞ୍ଜ ହୋଇନାହିଁ। ଏଇଠି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ଦେଖନ୍ତୁ, ଭିଡ଼ିଓଟିକୁ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ ଯେ ଏମିତି ଡେଟ୍ ଚେଞ୍ଜ ହୋଇଛି ବୋଲି। ନହେଲେ ପୁରୁଣା ଟାଇମ୍ ଅନୁସାରେ ଯଦି ଚାଲିବେ, ହୁଏତ କିଛି ପିଲା ଅସୁବିଧାରେ ପଡ଼ିପାରନ୍ତି। ତେଣୁ ମୁଁ ରିକ୍ୱେଷ୍ଟ କରିବି, ନିଶ୍ଚିତ ଭିଡ଼ିଓଟିକୁ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ, କାରଣ ବହୁତ ପିଲା ଭାବନ୍ତି ନୋଟିସ୍ ଯେତେବେଳେ ଆସିଲା, ଯେତେବେଳେ ରିଲିଜ୍ ହେଲା, ସେତେବେଳେ ତ ଆମେ ଭିଡ଼ିଓ ଦେଖିଦେଇଛୁ, ନୋଟିଫିକେସନ୍ ବି ଦେଖିଦେଇଛୁ, ତେଣୁ ଆମର ଆଉ କିଛି ଭିଡ଼ିଓ ଦେଖିବାର ଆବଶ୍ୟକ ନାହିଁ, ଏମିତି ବି ବହୁତ ପିଲା ଭାବନ୍ତି। ତେଣୁ ମୁଁ ସମସ୍ତଙ୍କୁ କହିବି, ଯେତେବେଳେ ବି ମୁଁ ଅପଡ଼େଟ୍ ଦେଉଛି, ନିଶ୍ଚିତ ସେଗୁଡ଼ିକୁ ଦେଖନ୍ତୁ। ଟିକିଏ ବି କିଛି ପ୍ରୋବ୍ଲେମ୍ ହେଲେ ଆଡ଼ମିସନରେ ଆପଣମାନେ ବହୁତ କିଛି ହଇରାଣ ହେଇଯିବେ। ବର୍ତ୍ତମାନ ଆପଣମାନେ ପଚାରିଥିବା ପ୍ରଶ୍ନର ଉତ୍ତର ମୁଁ ଦେବି। ଦେଖନ୍ତୁ, ଆପଣମାନେ ଜାଣିବା ପାଇଁ ଚାହିଁଛନ୍ତି ଯେ କି ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିଦେଲା ପରେ ଡକୁମେଣ୍ଟ ନେଇକି କଲେଜରେ ଦାଖଲ କରିବାକୁ ପଡ଼ିବ କି? ଦେଖନ୍ତୁ, କିଛି ବି ଡକୁମେଣ୍ଟ ଫକୁମେଣ୍ଟ ନେଇକି କଲେଜରେ ଦାଖଲ କରିବାକୁ ପଡ଼ିବ ନାହିଁ, କିଛି ବି ରେଜିଷ୍ଟ୍ରେସନ କରିବାକୁ ପଡ଼ିବ ନାହିଁ। ଆପଣଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ମେରିଟ୍ ଲିଷ୍ଟ ପ୍ରକାଶ ପାଇଲା ପରେ ଆପଣମାନେ ସିଧା ଡକୁମେଣ୍ଟ ଧରି କଲେଜ ଯିବେ, ସେଠି ଭେରିଫିକେସନ୍ କରିବେ ଡକୁମେଣ୍ଟର, ତାପରେ ଆଡ଼ମିସନ୍ ମଧ୍ୟ ସେଇଦିନ କରିବେ। ଆପଣମାନେ ମନି ରିଫଣ୍ଡ ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି। ଆପଣମାନଙ୍କ କହିବା କଥା ହେଉଛି ଯେ କି ଫାଷ୍ଟ ଫେଜ୍ରେ ମୁଁ କୌଣସି ଗୋଟିଏ କଲେଜରେ ଆଡ଼ମିସନ୍ କରିଦେଇଛି, ସେଠି ମଧ୍ୟ ପେମେଣ୍ଟ ବି କରିଦେଇଛି। ଏବେ ଯେତେବେଳେ ସେକେଣ୍ଡ ଫେଜ୍ରେ କୌଣସି କଲେଜରେ ସିଲେକ୍ଟ ହେବି ଏବଂ ସେଠି ଯେତେବେଳେ ଆଡ଼ମିସନ୍ କରିବି, ସେତେବେଳେ ପେମେଣ୍ଟ ମୋତେ ଦେବାକୁ ପଡ଼ିବ କି ଏବଂ ପୂର୍ବରୁ ଯେଉଁ ପେମେଣ୍ଟ ମୁଁ ଦେଇଥିଲି ସେ ପେମେଣ୍ଟ ମୋତେ ରିଟର୍ଣ୍ଣ ଆସିବ କି? ଦେଖନ୍ତୁ, ଏଇଠି ପେମେଣ୍ଟ ବିଷୟରେ ମୁଁ ଆପଣଙ୍କୁ ବୁଝେଇ ଦେଉଛି। ପେମେଣ୍ଟର ଯେଉଁ ସିଷ୍ଟମ୍ ଅଛି, ପୂର୍ବରୁ ଯଦି ଆପଣ କୌଣସି କଲେଜରେ ଆଡ଼ମିସନ୍ କରିକି ପେମେଣ୍ଟ କରିସାରିଛନ୍ତି, ଏବେ ଯେତେବେଳେ ଆପଣ କୌଣସି କଲେଜରେ ଆଡ଼ମିସନ୍ କରିବେ, ସେତେବେଳେ ଡିଫରେନ୍ସ ଆମାଉଣ୍ଟ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ, ନହେଲେ ଡିଫରେନ୍ସ ଆମାଉଣ୍ଟ ଆପଣଙ୍କୁ ରିଟର୍ଣ୍ଣ ହେବ। ଅର୍ଥାତ୍ ପୂର୍ବ କଲେଜରେ ଯଦି ଆପଣ 5000 ଟଙ୍କା ଦେଇକି ଆଡ଼ମିସନ୍ କରିଥିଲେ, ଏବେ ଯେଉଁ କଲେଜରେ ଆଡ଼ମିସନ୍ କରିବା ପାଇଁ ଯାଉଛନ୍ତି, ଯଦି 6000 ଟଙ୍କା ଦେବାର ଅଛି, ତାହେଲେ 1000 ଟଙ୍କା ଆପଣଙ୍କୁ ମାତ୍ର ପେମେଣ୍ଟ କରିବାକୁ ପଡ଼ିବ। ସପୋଜ ଆପଣ ପୂର୍ବ କଲେଜରେ 5000 ଟଙ୍କା ଦେଇକି ଆଡ଼ମିସନ୍ କରିଥିଲେ, ଏବେ ଯେଉଁ କଲେଜରେ ଆଡ଼ମିସନ୍ କରିବା ପାଇଁ ଯାଉଛନ୍ତି, ସେ କଲେଜରେ ଆପଣଙ୍କୁ 4000 ଟଙ୍କା ପେମେଣ୍ଟ କରିବାର ଅଛି, ଅର୍ଥାତ୍ ଆପଣ ଆଉ 1000 ଟଙ୍କା ପାଇବେ। ତେଣୁ 1000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ 30 ଡେଜ୍ ଭିତରେ ରିଟର୍ଣ୍ଣ ହେବ। ତାପରେ ଆପଣମାନେ ଜାଣିବା ପାଇଁ ଚାହିଁଛନ୍ତି ଯେ କି ମୁଁ କେତେଟା ଅନର୍ସରେ ଆପ୍ଲାଏ କରିପାରିବି। ଦେଖନ୍ତୁ, ମୁଁ ସ୍ପଷ୍ଟ ଭାବରେ କହିଦେବା ପାଇଁ ଚାହିଁବି ଯେ କି ଆପଣ ମିନିମମ୍ ପାଞ୍ଚଟି କଲେଜ, ମ୍ୟାକ୍ସିମମ୍ 20ଟି କଲେଜରେ ଆପ୍ଲାଏ କରିପାରିବେ। ପାଞ୍ଚଟିରୁ କମ୍ କଲେଜରେ ଆପ୍ଲାଏ କରିପାରିବେ ନାହିଁ କିମ୍ବା 20ଟିରୁ ଅଧିକ କଲେଜରେ ଆପ୍ଲାଏ କରିପାରିବେ ନାହିଁ। ଆଉ ଆପଣ ମ୍ୟାକ୍ସିମମ୍ ଅନର୍ସ ମଧ୍ୟ ସେମିତି 20ଟି ମ୍ୟାକ୍ସିମମ୍ ଆପଣ ଆବେଦନ କରିପାରିବେ। ସପୋଜ୍ ପାଞ୍ଚଟି କଲେଜରେ ଆପଣ ଆପ୍ଲାଏ କଲେ, ଚାରି ଚାରିଟି କରିକି ଅନର୍ସ ନେଇକି 20ଟା କରିଦେଇପାରନ୍ତି, କିମ୍ବା 10ଟି କଲେଜରେ ଆପଣ ଆପ୍ଲାଏ କଲେ, ଦୁଇ ଦୁଇଟି କରିକି ଆବେଦନ କରିକି ମଧ୍ୟ 20ଟି କରିଦେଇପାରନ୍ତି, କିମ୍ବା ପାଞ୍ଚଟି କଲେଜରେ ଆପଣ ଆପ୍ଲାଏ କଲେ, କୌଣସି ଗୋଟିଏ କଲେଜରେ 10ଟା ଆପ୍ଲାଏ କଲେ, କୌଣସି କଲେଜରେ ଆପଣ ପାଞ୍ଚଟା ଆପ୍ଲାଏ କଲେ, ଏମିତି ମିଶେଇକି ଟୋଟାଲ 20ଟି ଅନର୍ସରେ ଆପଣ ଆପ୍ଲାଏ କରିପାରିବେ। ମ୍ୟାକ୍ସିମମ୍ ପିଲା 10ଟାରୁ ବି କେହି ଅଧିକ ପ୍ରାୟ ଆପ୍ଲାଏ କରିବେନି। ଆପଣ ଯଦି ଦେଖନ୍ତି ସେଇ ହିସାବରେ, ତାହେଲେ ପ୍ରତି କଲେଜ ୱାଇଜ୍ ଆପଣ ଦୁଇ ଦୁଇଟି ଅନର୍ସ କରିକି ମଧ୍ୟ ଆପ୍ଲାଏ କରିପାରିବେ। ମୁଁ ଆଶା କରେ ଆପଣମାନେ ସବୁକିଛି ଠିକ୍ ଭାବରେ ବୁଝିପାରିଥିବେ। ଯଦି କିଛି ଡାଉଟ୍ ଅଛି, ପ୍ରଶ୍ନ ପଚାରନ୍ତୁ କମେଣ୍ଟ ବକ୍ସରେ, ତାହାକୁ ବେସ୍ କରି ମୁଁ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ପାଇଁ। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।